ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ, ୟୁରିଆ ସାରରେ ଏବେ କଳାବଜାରୀ। ହଁ ଦର୍ଶକ ବନ୍ଧୁ, ଦୁଃଖ ଉପରେ ଲଳିତା ବିଡ଼ା, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦର୍ଶକ ବନ୍ଧୁ, 267 ବଦଳରେ 800ରୁ 900 ଟଙ୍କାକୁ ବୃଦ୍ଧି ହୋଇଛି ସାର। କେନ୍ଦ୍ର, ରାଜ୍ୟ ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିବା ସହିତ ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ଘୋଷଣା କରିଚାଲିଛନ୍ତି। ବାସ୍ତବରେ ପ୍ରକୃତ ଚାଷୀର ଦୁଃଖ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲାଣି। ଗରିବ ମଧ୍ୟବିତ୍ତ ଚାଷୀମାନେ ସେମାନଙ୍କ ଚାଷ କାର୍ଯ୍ୟ ନିମନ୍ତେ ଧାର କରଜ କରିବା ସହିତ ଜମି ଅଳଙ୍କାର ବନ୍ଧକ ରଖି ବହୁ ଖର୍ଚ୍ଚାନ୍ତ ହେଉଥିଲେ ମଧ୍ୟ ଠିକ୍ ଚାଷ ସମୟରେ ଚାଷୀଙ୍କୁ ଉପଯୁକ୍ତ ସାର ଔଷଧ ଯୋଗାଇ ଦିଆଯାଉନାହିଁ। ଫଳରେ ଚାଷୀମାନେ ବହୁ କଷ୍ଟରେ ଅଧିକ ଖର୍ଚ୍ଚାନ୍ତ ହୋଇ କଳା ବଜାରରେ ସାର ଔଷଧ କିଣି ସେ ଫସଲ କରୁଛନ୍ତି।
କଳାବଜାରୀ ହେବା ସରକାରଙ୍କର ହାତ, ପୁଣି କଳାବଜାରୀ କ'ଣ ଚାଲିଛି କହୁଛନ୍ତି ସରକାର। ଏପଟେ ଚାଷ ୟୁରିଆ 700 ନେଉଛନ୍ତି, ସେପଟେ 3100 ଦାନ କରୁଛନ୍ତି। ଆଉ କ'ଣ ଲାଭ କ'ଣ ଆମର? ଆଉ କିଛି ଲାଭ ନାହିଁ। ଅପେକ୍ଷା ବରଂ କୁଆଡ଼େ ଦାଦନ ଖଟିଆ ଯିବା ଠିକ୍।
କ'ଣ ଚାଷୀ କେମିତି ବର୍ତ୍ତମାନ ଚାଷ ସମୟରେ?
ୟୁରିଆ ଟୋଟାଲ ତ ଦେଉନାହାନ୍ତି। ଆଉ ଯାହା ଦେଉଛନ୍ତି 5 କିଲୋ, 5 କିଲୋ ସାଙ୍ଗରେ 10 କିଲୋ ଗ୍ରୁମର ନିଅ, ନହେଲେ ଆମୋନିଆ ସାର, ଆଳୁ ସାର ଆମକୁ ଦେଉଛନ୍ତି। ବର୍ତ୍ତମାନ ଆଳୁ ଚାଷ ଅଛି, ବର୍ତ୍ତମାନ ଆଳୁ ସାର ଆମେ କ'ଣ କରିବୁ? ବିଲରେ ପକେଇବୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରେ ଖରିଫ ଧାନ ଚାଷ ହଜାର ହଜାର ଚାଷୀଙ୍କ ମୁଖ୍ୟ ଫସଲ ଅଟେ। ଏହି ଖରିଫ ଧାନ ଚାଷ ପାଇଁ ଧାନ ତଳି ପକାଇବା ଠାରୁ ଧାନ ବଛା ପର୍ଯ୍ୟନ୍ତ ୟୁରିଆ ଓ ପଟାସ ସାରର ଆବଶ୍ୟକ ରହିଛି। ମାତ୍ର ଆଜକୁ ଦେଢ଼ ମାସ ହେବ ଅସ୍ତରଙ୍ଗର ବିଭିନ୍ନ ସ୍ଥାନରେ ୟୁରିଆ ସାର ମିଳୁନି। ଚାଷୀମାନେ ଡିଲର ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଶେଷରେ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ପୋଟଳ ଛକ, ଖଣ୍ଡାସାହି ଛକ, ନଗର ଅଞ୍ଚଳରେ ଥିବା ଅସାଧୁ ସାର ବ୍ୟବସାୟୀ କଳା ବଜାରରେ ବ୍ୟବସାୟୀ କରୁଛନ୍ତି। କୃଷି କର୍ମଚାରୀ ଓ ଡିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଓ ଭିତିରି ବୁଝାମଣା ହେତୁ ଚାଷୀ ହଇରାଣ ହେଉଛନ୍ତି।
ସାର ଆଜିକି 15-20 ଦିନ ହେଲାଣି ୟୁରିଆ ସାର ଟୋଟାଲ ମିଳୁନି। ଆଉ ଯେଉଁଠି ମିଳୁଛି ଦୋକାନରେ 10 କିଲୋ, 20 କିଲୋ, 15 କିଲୋ ସବୁ ଦେଉଛନ୍ତି। ଏସବୁ କଳା ବଜାର କରିକିରି 19 ଟଙ୍କା, 20 ଟଙ୍କା ଲେଖା ରେଟ୍ ନେଉଛନ୍ତି। ଆଉ ରାତି ରାତି ସବୁ ଯାହାକୁ ଯେମିତି ସବୁ କରିକିରି 800 900 ଟଙ୍କା ଲେଖାରେ ସବୁ ବିକି ଦେଉଛନ୍ତି। ଆମେ ଆଇଲା ବେଳକୁ ନାହିଁ, ଆସ 10 କିଲୋ ନେବ, 10 କିଲୋ ସହିତ ଅନ୍ୟ ସାର ଆଉ 10 କିଲୋ ନେବ। ଯେଉଁ ସାର ଆମର ଦରକାର ନାହିଁ, ଆମୋନିଆ ସାର, ସେ ଆଳୁରେ ପଡ଼େ। ଅଫିସରଙ୍କୁ ଫୋନ୍ କରିଥିଲୁ, ଅଫିସରଙ୍କୁ କହିଲେ ଯେ ଆମେ ତାଙ୍କୁ କହିଛୁ ଦୋକାନ ବନ୍ଦ କରିଦିଅ।
ଅଫିସର?
ହଁ, ଥିବ ନିଶ୍ଚିନ୍ତ। ଯେତେବେଳେ କହୁଛି ଦୋକାନ ବନ୍ଦ କରିଦେଇଥାଅ, ସେତେବେଳେ ମୁଁ ଗଲେ ତୁମକୁ ଅର୍ଡ଼ର ଦେଲେ ତୁମେ ସାର ବିକିବ। ତାଙ୍କ ଭିତରେ ସମ୍ପର୍କ ନାହିଁ, ମଧୁଚନ୍ଦ୍ରିକା ନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କୃଷି କର୍ମଚାରୀମାନେ ଭିତରେ ସଲା ସୁତରା କରି ଡିଲରକୁ ଲୁଟୁଛନ୍ତି। ଚାଷୀଙ୍କ ୟୁରିଆ ସାର ଏକାନ୍ତ ଆବଶ୍ୟକ ଦୃଷ୍ଟିରୁ ସେମାନେ ବାଧ୍ୟ ହୋଇ ଅଧିକ ମୂଲ୍ୟରେ ସାର କିଣି ଖରିଫ ଧାନ ଫସଲରେ ପକାଉଛନ୍ତି। ଅସ୍ତରଙ୍ଗ ବ୍ଲକରେ 6000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଖରିଫ ଧାନ ଚାଷ କରାଯାଏ। ଏହାଛଡ଼ା ଶହ ଶହ ଚାଷୀ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଆଉ ସେଥିପାଇଁ ସାରର ଏକାନ୍ତ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସାରର ଦର ଆଜ୍ଞା ଆକାଶ ଛୁଆଁ ରହିଛି। ୟୁରିଆ ସାରର ସରକାରୀ ମୂଲ୍ୟ 267 ଟଙ୍କା ଥିବାବେଳେ ଲାଇସେନ୍ସ ଡିଲର ଚାଷୀଙ୍କଠାରୁ 800ରୁ 900 ଟଙ୍କା ନେଉଛନ୍ତି। ପ୍ୟାକ୍ସରେ ସାର ମିଳୁନଥିବାରୁ ଚାଷୀ ଅନ୍ୟ ଉପାୟ ନ ପାଇ ଲାଇସେନ୍ସ ପ୍ରାପ୍ତ ଡିଲରଙ୍କଠାରୁ ଚଢ଼ା ଦରରେ ସାର କିଣୁଛନ୍ତି। ଅନେକ ସ୍ଥାନରେ ଅସାଧୁ ସାର ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। ଅଭିଯୋଗ ଜାଣିବା ପରେ ମଧ୍ୟ ଅସ୍ତରଙ୍ଗ କୃଷି ଅଧିକାରିଣୀ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।